ଏଭ୍ରିୱାନ୍, welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଯେମିତିକି ମୋତେ ବହୁତ ଥର ପିଲାମାନେ କମେଣ୍ଟ କରିକି ପଚାରିଛନ୍ତି ଯେ ମ୍ୟାମ୍, 10th ପରେ ବା +2 ପରେ ଏମିତି କେଉଁ କେଉଁ ଗ୍ରାମାର ଗୁଡ଼ାକ ଅଛି, କେଉଁ କେଉଁ ଗ୍ରାମାର ଟପିକ୍ସ ଗୁଡ଼ାକ ଅଛି ଇଂଲିଶ ଗ୍ରାମାରର, ଯେଉଁଟାକି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଇଟା ସୁଇଟେବୁଲ୍ ହେବ ଆଣ୍ଡ ସେଇଗୁଡ଼ା ପ୍ରିପେୟାର କଲେ ଆମେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବୁ ଆଉ ନିଜର ଗ୍ରାମାର ସ୍କିଲ୍ ବି ଆମେ ଏନହାନ୍ସ କରିପାରିବୁ, ଗ୍ରାମାରରେ ନିଜେ ଷ୍ଟ୍ରଙ୍ଗ ହେଇପାରିବୁ। ସୋ କହି ରଖିବି, ପ୍ରଥମେ କହିବି ତ ଏଇଠି ସବୁ ମେନସନ୍ କରିଦେଇଛି, ବାକି ମୁଁ ଆଉ ଥରେ କହିବି ଦେଉଛି। All the parts of speech, right? Noun, pronoun. ଜମା ଭାବିବେନି କି ନାଉନ୍ ପ୍ରୋନାଉନ୍ କ୍ୱେଶ୍ଚିନ୍ ଆସେନି, ଡେଫିନେଟଲି ଆସେ, ହେଲା। Noun, pronoun, verb, tense, adjective, adverb, preposition, conjunction, interjection, ତାପରେ ତୁମର phrasal verb, subject verb agreement, voice, direct indirect narration ଆଉ କଣ୍ଡିସନାଲ୍ ସେଣ୍ଟେନ୍ସେସ୍ ଆଉ ଲିଙ୍କିଂ ଡିଭାଇସେସ୍, ରାଇଟ୍? ଏତିକି ସବୁ ଟପିକ୍ସ ଯଦି ଭଲ ଭାବରେ ସବୁ ରୁଲ୍ସ ଗୁଡ଼ାକ ଫଲୋ କରିବ ଆଉ ସବୁ ଗୁଡ଼ାକ ଭଲସେ ପଢ଼ିବ, ତାହେଲେ ଡେଫିନେଟଲି, ଆଉ ହଁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ is ମଷ୍ଟ, ଯଦି କରିବ ତାହେଲେ ତୁମେ ଯେଉଁ ବି ଲେଭେଲରେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ବି ତୁମ କଲେଜ ଏକ୍ଜାମ୍ ଦିଅ, ତୁମର ଗ୍ରାମାରକୁ ନେଇକି ଆଉ କିଛି ଅସୁବିଧା ହେବନି। ଆଣ୍ଡ ହଁ, ଯଦି ତୁମମାନେ ଚାହୁଁଛ ଯେ ମୁଁ ଏଇ ଯେତିକି ଟପିକ୍ସ କହିଲି, ଏ ସବୁ ଟପିକ୍ର ଗୋଟେ full fledged grammar class ବା ଗ୍ରାମାର ସିରିଜ୍ ମୁଁ ରନ୍ କରେ, ସବୁ ଗୋଟେ ଗୋଟେ କ୍ଲାସ୍ କରେ, ଯେଉଁଥିରେ ତୁମେ ଗ୍ରାମାର୍ସ ଗୁଡ଼ାକ ପଢ଼ିପାରିବ ଆଣ୍ଡ ତା ସାଙ୍ଗରେ ତା'ର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ବି ତୁମେମାନେ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିବ। ଯେତେ ଅଧିକ କମେଣ୍ଟ ଆସିବ, ତାପରେ ମୁଁ ଡିସାଇଡ଼୍ କରିବି କି ହଁ, ଯଦି ମିନିମମ୍ 100 କମେଣ୍ଟସ୍ ଆସିଲା, ତାହେଲେ ମୁଁ ଡିସାଇଡ଼୍ କରିବି କି ମୁଁ ଗୋଟେ ଗ୍ରାମାର ସିରିଜ୍ ଷ୍ଟାର୍ଟ କରିବି ଆଣ୍ଡ ସେଇଥିରେ ମୁଁ ସବୁ ଡିଟେଲ୍ଡ କରିକି ପର୍ ଚାପ୍ଟର, ଗୋଟେ ଗୋଟେ ଚାପ୍ଟରର ପୁରା ଏକଦମ ଡିଟେଲ୍ଡ ରୁଲ୍ସ ବି ତୁମମାନଙ୍କୁ ବୁଝେଇବି ଆଉ କ୍ୱେଶ୍ଚିନ୍ସ ବି ପ୍ରାକ୍ଟିସ୍ କରେଇବି। ତ ଗୋଟେ ଗ୍ରାମାର ସିରିଜ୍ ଯଦି ମୁଁ ଷ୍ଟାର୍ଟ କରେ ବୋଲି ତୁମମାନେ ଚାହୁଁଛ specifically for all these chapters, ତାହେଲେ ମୋତେ 100 କମେଣ୍ଟସ୍ କର। ଓକେ, ଚାଲ, thank you.